ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟସାଗର, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ପ୍ରତିଥରକ ଭଳି ଏକ ଜବରଦସ୍ତ ନୂଆ ଟ୍ରିକ୍ ଆଣିଛି। ତ ଦୟାକରି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ପୁରାପୁରି ଭିଡ଼ିଓଟି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ହିଁ ପହଞ୍ଚିଯିବ। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ନ ଦେଖିବେ, ଟିକେ ସ୍କିପ୍ କରିବେ, ତାହେଲେ ଭିଡ଼ିଓଟି ଆପଣ ଦେଖିପାରିବେନି। ଶେଷରେ କହିବେ, ଭାଇ, ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ତା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଏବେ ଆପଣଙ୍କୁ ଗୋଟେ ବେଷ୍ଟ ଆଣ୍ଡ୍ରଏଡ଼୍ ଟିପ୍ସ ଭିଡ଼ିଓକୁ ନେଇ ବୁଝେଇବି। ଭିଡ଼ିଓଟି ସ୍କିପ୍ ନ କରିକି ଆପଣ ଦେଖନ୍ତୁ, କାହିଁକିନା ଆପଣ ଦିନେ ଦିନେ ଆପଣ ଲାଇଫ୍ରେ ଆପଣଙ୍କୁ ହେଲ୍ପଫୁଲ୍ କରିବ ଏ ଭିଡ଼ିଓଟି। ଆଉ ଶେଷରେ କହିବେ, ଭାଇ, ଇଏ ସବୁଠୁ ବେଷ୍ଟ ନୂଆ ତରିକା ଭିଡ଼ିଓ। ତ ଭିଡ଼ିଓଟି ହେଲା, ଆପଣଙ୍କର ଫ୍ରେଣ୍ଡ ଯଦି ବା ତା'ର କୌଣସି ମୋବାଇଲରେ ପର୍ସନାଲ୍ ଡାଟା ରଖୁଛି, ଆପଣଙ୍କୁ ସେ ଲକ୍କୁ ଆପଣଙ୍କୁ କହିନି, ଦେନ୍ ଆପଣ ତା ମୋବାଇଲର ଫ୍ରଣ୍ଟ ଲକ୍କୁ ଆପଣ ଜାଣିଥିବେ, କିନ୍ତୁ ତା ବିଭିନ୍ନ ପ୍ରକାର ଯେଉଁ ଆପ୍ଲିକେସନ୍ ଯେଉଁ ଲକ୍ ରଖିଛି, ସେଇ ଲକ୍କୁ ସେ ଆପଣଙ୍କୁ କଦାପି କହିନି। ତା ମୋବାଇଲରେ ଯେଉଁ ବିଭିନ୍ନ ପ୍ରକାର ସାଇଡ଼୍ରେ ଯେଉଁ ଲକ୍ରେ ଯେଉଁ ରଖିଛି, ବିଭିନ୍ନ ପ୍ରକାର ଫଟୋ ହେଉ ବା ଡକୁମେଣ୍ଟ, ଯାହା ବି ତା ପର୍ସନାଲ୍ ତା ଲକ୍ରେ ସେ ରଖିଛି, ଯେଉଁ ଆପ୍ଲିକେସନ୍ ପକେଇକି ଲକ୍ରେ ରଖିଛି, ଯେଉଁଟା ଆପଣଙ୍କୁ ପୁରାପୁରି ଜଣା ନାହିଁ, କେବଳ ତା ଜଣା ଅଛି ଆପଣଙ୍କୁ ସେ ମୋବାଇଲର ଫ୍ରଣ୍ଟ ଲକ୍ଟି। ତ ସେଇ ଫ୍ରଣ୍ଟ ଲକ୍ଟି ଆପଣ ଖୋଲି ସାରିବେ। ଖୋଲି ସାରିବା ପରେ ଆପଣଙ୍କୁ ପୁରାପୁରି କ୍ରୋମ୍ ବ୍ରାଉଜରକୁ ଯିବେ। ବ୍ରାଉଜରରେ ତାର ମୋବାଇଲର ପର୍ସନାଲ୍ ଡାଟାରେ ସେ ଯେଉଁ ଲକ୍ ପକେଇ ଯେଉଁ ଡାଟା ରଖିଛି, ସେଇଟା ତା କ୍ରୋମ୍ ବ୍ରାଉଜରରେ ଆପଣ ସବୁ ଦେଖିପାରିବେ। ମୁଁ ପୁରାପୁରି ଏ ଭିଡ଼ିଓରେ ଡେମୋ ସିଟିକି ରଖିଛି। ଆପଣ ନିଜେ ବି ଆପଣ ମାରିକି ଆପଣଙ୍କ ସାଙ୍ଗ ମୋବାଇଲରେ ଦେଖିପାରିବେ ସେ ତା'ର ପର୍ସନାଲ୍ ଲକ୍ କ'ଣ ରଖିଛି, ଯେଉଁଟା ଆପଣଙ୍କୁ ଲୁଚେଇକି। ତ ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଟାଇପ୍ କରିବେ ସର୍ଚ୍ଚ ବାରରେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କ ସାମ୍ନା ପଳେଇ ଆସିବ ଫାଇଲ୍। ଏବେ ମୁଁ ଯେଉଁ ଦେଇଛି ଉପରେ ଦେଖନ୍ତୁ, ଯେଉଁ ଆରରେ ଯେଉଁ ଚିହ୍ନଟା ଆଇଛି, ଯେଉଁ ଲେଟରଟା ଲେଖିଛି ଫାଇଲ୍ ସ୍ଲାସ୍ SD card, ତ ସେଇ ଜିନିଷଟା ଆପଣ ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କ ସାଙ୍ଗ ମୋବାଇଲରେ, କାହିଁକିନା ସେ ଯେଉଁ ବିଭିନ୍ନ ପ୍ରକାର ଲକ୍ରେ ଯେଉଁ ରଖିଛି ଯେଉଁ ମୋବାଇଲର ଡାଟା, ଏଇ କ୍ରୋମ୍ ବ୍ରାଉଜରର ୱେବସାଇଟ୍ରେ ଆପଣ ସବୁ ଦେଖିପାରିବେ ସେ ସବୁ କ'ଣ କ'ଣ ପର୍ସନାଲ୍ ଜିନିଷ ତା ମୋବାଇଲର ଭିତରେ ସେ ରଖିଛି। ଆପଣ ଯେତେବେଳେ ଖୋଲିଦେବେ, ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସେ। ଏଇଟାର କ'ଣ ତା ଅର୍ଥ? ତାର SD କାର୍ଡ଼ର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରଖିଥିବ ଯେଉଁ ଫୋଲ୍ଡର, ଏସବୁ ଫୋଲ୍ଡର ସେ ପଳେଇ ଆସିବ। ଏକ୍ସଜେଣ୍ଡର, ଭଏସ୍ ରେକର୍ଡ଼, ଏମିତି ବିଭିନ୍ନ ପ୍ରକାର ସବୁ ତାର ମୋବାଇଲରେ ଯେଉଁ ରଖିଛି, ଲକ୍ ରଖିଛି, ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ ତା କ୍ରୋମ୍ ବ୍ରାଉଜରରେ। ତ ପଳେଇ ଆସିଲା ପରେ ଆପଣ ଗୋଟେ ଦେଖିବେ ତା ମୋବାଇଲର ଭିତରେ କ'ଣ ଅଛି। ସପୋଜ୍ ମୁଁ ରଖୁଛି ପିକ୍ସାର୍ଟ। ପିକ୍ସାର୍ଟ ଗଲା ପରେ ଏଇସବୁ ଜିନିଷକୁ ଆପଣ ସବୁ ସର୍ଚ୍ଚ କରିକି ଭିତରେ ଦେଖିବେ କ୍ଲିକ୍ କରିକି। ତ ଏଇ ଫୋଲ୍ଡର ତ ନାହିଁ। ପୁଣି ଆଉ ଥରେ ପୁଣି ସବୁ ଫୋଲ୍ଡର ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏସବୁ ବିଭିନ୍ନ ପ୍ରକାର ତାର ଯେଉଁ SD କାର୍ଡ଼ରେ ଯେଉଁ ଫୋଲ୍ଡର ଅଛି, ଏଇ ଫୋଲ୍ଡର ବିଭିନ୍ନ ପ୍ରକାର ଖୋଜିବାକୁ ଟିକେ ଟାଇମ୍ ଲାଗିବ। ତ ଆପଣ ପୁରାପୁରି ଆପଣ ଯଦି ଆପଣଙ୍କ ନିହାତି ଦରକାର, ତ ଆପଣ ଏଥିରେ ଆରାମରେ ଖୋଜିବେ। ଖୋଜିଲା ପରେ ଦେଖନ୍ତୁ, ଇଏ ମୋ ପାଇଁ ମୋ ସାଙ୍ଗ ମୋବାଇଲ ଧରିଛି। ସବୁ ଏଇଥିରେ ତାର ଯାହା ବି ସେ ପର୍ସନାଲ୍ ଜିନିଷ ରଖିଛି, ମୁଁ ଏଥିରେ ଆରାମସରେ ପାଇପାରିବି। ତ ଯାହା ଉପରେ ଆପଣଙ୍କୁ କ୍ଲିକ୍ କଲି, ଦେଖନ୍ତୁ ମୋ ଫଟୋ ଆଇଲା। ତ ଏଇ ଡାଉନଲୋଡ଼ ଅପସନ୍ ମାଗୁଛି, ଆପଣ ଆରାମରେ ବି ଡାଉନଲୋଡ଼ ବି କରିପାରିବେ। ଏସବୁ ଫୋଲ୍ଡର ଦେଇଛି। ତ ତାପରେ ଆପଣ ସେ ପ୍ରାୟ ଡାଉନଲୋଡ଼ ମାଗିବ, ପ୍ରାୟ ଡାଇରେକ୍ଟ ବି ଓପନ୍ ବି ହେଇଯିବ। ଏମିତି ଆପଣଙ୍କର ସବୁ ଫୋଲ୍ଡର ଆପଣ ଦେଖିବେ, ସେ ତା ଯେଉଁ ହ୍ୱାଟ୍ସଆପ୍ ହେଉ କି ଯେଉଁଥିରେ ବି ହେଉ, ତ ଯେଉଁଥିରେ ବି ଆପଣଙ୍କ ହ୍ୱାଟ୍ସଆପ୍ ଯେଉଁଥିରେ ସେ ତା'ର ପର୍ସନାଲ୍ ଯେଉଁ ଡାଟା ରଖିଛି, ସବୁ ଏଇଥିରେ ସବୁ ଶୋ କରିବ। ତ ଆରାମସରେ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ମୋବାଇଲରେ ଟ୍ରାନ୍ସଫର୍ କରିପାରିବେ କି ଆପଣ ନିଜେ ବି ଦେଖିପାରିବେ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।